ଏ କଣ?
ମିକ୍ସଚର ମତେ ବାଦାମ ଗୁଡା ବାଛିକି ଦବ।
ନା, 3:30 ଆଉ ଅଧଘଣ୍ଟା ଘଣ୍ଟା ଡିଲେ କରେ। ଏ ସନ୍ଧ୍ୟାରେ ଖାଇଦେବା।
ଏ ତ ରାତି ଖାଇବ।
କଣ?
ଲୋ, ବଢିଆ ହୁଅନ୍ତା ଲୋ।
ଦେବି ତ ହେଲେ ବଢିଆ ହୁଅନ୍ତା ଲୋ। ନା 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 ନା, ହବନି, ଗୋଡ ଫୋଡ ସବୁ ହେଇଯାଇଛି ମୋର।
ତାକୁ ଇଏ ଶୁଣ ଶୁଣ।
ଉଁ?
ଯା ଯା ଯା, ନଡିଆ ତେଲ ନହେଲେ ସୋରିଷ ତେଲ ମାରିବ।
ତେଲ ମାରିଲେ କଣ ହବ?
ନା, ଇଏ ଫୁଲାଟା କୁଣ୍ଡେଇ କମିଯିବ।
କୁଣ୍ଡେଇ ହଉଛି ବା ଜୋରେ।
ହଁ, ଯାଅ, ନଡିଆ ତେଲ ମାରିବ। ମୁଁ ମାରିଦେବି କି?
ଭାରି କୁଣ୍ଡେଇ ହଉଛି। ଓହୋ।
ମୁଁ ମାରିଦେବି କି?
ନାଇଁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ପୁଅର ଆଜି first day of school after summer vacation. Summer vacation ପରେ ତାର ଫାଷ୍ଟ ଦିନ ଆଜି ସ୍କୁଲ ଖୋଲିଲା। ସ୍କୁଲ ଖୋଲିବାର କିଛି ଭ୍ୟାଲ୍ୟୁ ନାହିଁ ଆଜି, ଯୋଉ ବର୍ଷା ଯୋଉ ହଉଛି।
ଭ୍ୟାଲୁ ନାହିଁ, ସ୍କୁଲ ଖୋଲିବାର ଭ୍ୟାଲୁ ନାହିଁ।
କେହି ଆସିନଥିବେ।
କେହି ଆସିନଥିବେ ନା।
ଯୋଉ ବର୍ଷା,
ମୁଁ ତ କହୁଥିଲି ନ ଯାଉ, ତୁ କାଇଁ କହୁଛୁ?
ନା, ସ୍କୁଲ ଫାଷ୍ଟ ଦିନ ଛୁଟି କରିଦବ।
ତୁ ବା କହୁଛୁ ଆଡେ।
ଇଏ କଣ ବା?
ସିଧା ରହୁନୁ। ସେ ମାନେ ଯେତିକି ବହି କେତେ ସେ ନିଜେ ଭୋକା ହେଇଯାଉଛି। ତୁ ସିଧା ରହ।
ଦେଖନ୍ତୁ ସାଙ୍ଗମାନେ, ମଣିଷ ଏଡିକିଡି, ତା ବହି ଦେଖ କେତେ ମୁଁ।
ଚେନ୍ ଦେ, ଚେନ୍ ଦିଅ, ଚେନ୍ ଦିଅ, ଲେଟ୍ ହେଲା, ଚାଲ। ଦେଢ ମାସ ପରେ ଆଜି ସ୍କୁଲ ଯାଉଛି।
ଦେଖ, ଆ ଆ ସେ ଆଜି ବହୁତ ଇଣ୍ଟରେଷ୍ଟ ନେଇକି ଯାଉଛି। କଣ ପାଇଁ ଜାଣିନ କି ଆଜି?
ଆଜି କଣ କି?
ତାର ଆଜି ସ୍କୁଲରେ ଗେମ୍ ପିରିୟଡ ଅଛି।
ଗେମ୍ ପିରିୟଡ, ଯୋଉ ବର୍ଷା ହଉଛି, ସାତ ତାଳେ ମେଘ।
ଆମେ କ୍ଲାସରେ ଖେଳିବୁ।
କେମିତି ବସିବୁ ବା?
ତଳଟା ଟାଇଟ୍ ହଉଛି।
ଯେତେ ମେଘ।
ହଁ ବା।
ଆଁ?
କେମିତି ବସିବ?
ଏଇଟା ଖୋଲ, ଏଇଟା ଟାଇଟ୍।
କେମିତି ବସିବ ମାନେ?
ଓଦା ହେଇଯିବ ପଛରେ।
ହଉନି।
ଛତା ଧରି ବସିବ।
ହଉନି ସେ।
ପାଉନି ଏଟା।
ନା, ହଉନି।
ଏଟା ବାହାର ରଖ।
କୋଉଟାରେ?
ବ୍ୟାଗଟା, ବ୍ୟାଗ ରେନକୋଟ ଟା ଅଛି ନା।
ମୁଁ ତ ସେୟା।
ତମେ ବ୍ୟାଗ ଇଏଗୁରା ସବୁ ଓଦା ହେଇଯିବ।
ବ୍ୟାଗ ସାର୍ଟଟା କାଇଁ?
କେତେ ଜୋରେ ବର୍ଷା ହଉଛି।
ସେମିତି ବସ, କିଛି ଅସୁବିଧା ନାହିଁ।
ହଁ, ସେମିତି ବସିବ, ଛତାଟା ଧରିଦବ ନା ମୁଁ ଯିବି ନା କଣ?
ନାଇଁ ନାଇଁ।
ଯା, ସୁଜ ସକ୍ସ ଖୋଲି ଦଉ, ମୁଁ କହୁଛି।
ନା, ସକ୍ସ ଖୋଲି।
କ୍ଲାସ ରୁମ ରେ ଯାଇ ପିନ୍ଧିଦବ ନା।
ଚାଲ ଚାଲ, ଛତା ନେଇକି ଚାଲ, ତୁ ତାକୁ ବାଟେଇ ଦେଇ ଆସିବୁ।
ଆଉ ମୋ ପୁଅକୁ ବାଟେଇବିନି।
ଗାଡି ଚାବି କାଇଁ ବା?
ଉଠ ଉଠ, ଗାଡି ଚାବି ତମେ ସବୁ କୋଉଠି ରଖିଦବ। ଚାଲି ପୁଅକୁ ଛାଡିବାକୁ ଲୋ ମା ଲୋ, ଏ ବର୍ଷା କଣ ଲୋ ତକେ ଅନା ବା, ମୋ ଛତା ବନ୍ଦ ହେଇଗଲା, ମୋ ଛତା ବନ୍ଦ। ହଁ, ଆସିଲା ଅଟୋ ବାଲା ଅଛି ତା ମାନେ, ଆଉ ତା ଅଟୋ ଅଙ୍କଲ ଅଛନ୍ତି। ଆଉ ଏ ଛତା ଖୋଲିଦେଲ ଟିକେ, ଛତା ବନ୍ଦ ହେଇଗଲା କେମିତି କଣ? ସିଏ ପଳେଇଲାଣି ଆଗୁଆ, ମାନେ ଟୋକା ଅତି ଗୋଟେ ମାଡୁଆ ପିଲାଟେ। ମୁଁ ତଳକୁ ଯିବି।
ନାଇଁ, ତଳେ ରହ। ଓଦା ହେଇକି କଣ କରିବୁ?
ଅଟୋ ଆସି ପଳେଇଲାଣି।
ଅଛି ଗୋଟେ ଇଏ ପିଲା।
ଆଉ ବସିଲା ବେଳକୁ ତାକୁ କହିବ ଇଏ କରିବନି, ଅନା ମତେ ପ୍ୟାଣ୍ଟ ଟେକିଦବ ହେଲା, ହାଫ ପ୍ୟାଣ୍ଟ ପୁରା ଟେକିଦବ, ଭିତରୁ ଜାକିଦବ, ରେନକୋଟ ଟା ପାଉନି। Bye.
A few moments later.
କଣ ହେଇଛି?
ମିକ୍ସଚର ଉପରେ ମିକ୍ସଚର ଖାଇ ଚାଲିଛି।
ଅଳ୍ପ ଖା ଗୁନୁ।
ନା, ସେ ଯେତିକି ନେଲା।
ମୁଁ ଦିଟା ନେଇଗଲି ତ, କହିଲା କି ତୁ ଦିଟା ନେଲୁ ମାନେ ମୁଁ ଡବାରୁ ଆଉ ଦିଟା ବାହାର କରିବି।
ମାନେ ଦିଟା ମାନେ ମିକ୍ସଚର ଦିଟା ପୁଣି କଣ ହେଲା? ସ୍କୁଲରେ ଆଜି ଯାଇଥିଲୁ, ଫାର୍ଷ୍ଟ ଡେ ସ୍କୁଲ କଣ କେମିତି ରହିଲା?
How was your first day?
ଭଲ।
ହଁ?
ଯାହା ହଉ।
ଭଲ।
ସାଙ୍ଗମାନେ, ପୁଅ ସ୍କୁଲରୁ ପଳେଇ ଆସିଲାଣି, ବହୁତ ସମୟ ହେଲାଣି, କିନ୍ତୁ
ଏକ୍ସାଇଟେଡ ଥିଲା। ଆଜି ଗେମ୍ ପିରିୟଡ ଥିଲା, ତୋର ଗେମ୍ ହେଲା?
କ୍ଲାସ ହେଲା।
କ୍ଲାସରେ ହେଲା କି? ମାନେ ସେ ଟାଇମ
କ୍ଲାସ ରୁମ ରେ ସେ ଖେଳ ସେ ଯେମିତି ହେଲେ ସେ ଖେଳିବ।
କଣ?
କିନ୍ତୁ ଆଜି ଗୋଟା ମାନେ ଆମର ମାନେ ଘଟିଛି ମାନେ ଗୋଟା ଅଘଟଣ ଏମିତି, ମାନେ ଆଇଁଷ ଖାଇବୁ ଖାଇବୁନୁ ଖାଇବୁ ଖାଇବୁନୁ ହେଇକି ବାଜିଗଲା 2:30। ବର୍ତ୍ତମାନ ଆସିଲା ଆଇଁଷ 2:30, ରୋଷେଇ ସରୁ ସରୁ ମିନିମମ୍ ଖାଉ ଖାଉ 3ଟା ହବ।
3:30 ହବ।
3:30 କାଇଁ ଆଉ ଏକାଥରେ ଆଉ ଅଧଘଣ୍ଟା ଡିଲେ କରିଦେ।
ତମେ ତ କାଲି ବି ଗାଧେଇ ନଥିଲ।
ହେଲା।
ଆଉ
କାଲି ଗାଧେଇ ନଥିଲି, ମୁଁ କାଲି ଗାଧେଇଥିଲି।
ହଁ, ଆଉ ଆଜି ବି ଗାଧେଇବନି।
ଆରେ ମୁଁ କାଲି ଗାଧେଇଥିଲି, ତୁ ଜାଣିଛୁ କିଛି?
ତମେ ଶୀତ ଦିନ ବର୍ଷା ଦିନ ଆଇଲାଣି ସାଙ୍ଗମାନେ, ସ୍ୱାଇଁ ବାବୁଙ୍କର ଆସିଗଲା ଟାଇମ।
ମିଛ କଥା କାଇଁ କହୁଛୁ?
ଏତେ ଗେନ୍ଧା ପଚରା ଲୋକ।
ନାଇଁ ନାଇଁ, ମୁଁ ଆକ୍ଚୁଆଲି ଗାଧେଇଛି ସାଙ୍ଗମାନେ, ଇଏ ଜାଣିପାରୁନି ତ ମୁଁ କଣ କହି ଗାଧେଇ।
ତମେ ଆଜି ଗାଧେଇଛ?
ମୁଁ ଆଜି ଗାଧେଇନି, ଆଜି ଗାଧେଇବି।
ହଁ, କାଲି
ଯୋଉ ବର୍ଷାରେ ଯୋଉ ଚାରିଥର ଲେଖା ଯାଉଛି, ଓଦା ହେଇଯାଉଛି।
ହଁ, ଆଉ ଗାଧେଇବା କଣ ହଁ,
ସେଟା ଆଉ ଗାଧେଇବା କଣ ଦରକାର? ଏକା କଥା ନା ଗୁନୁ? ଆଉ ଆଜି 3:30 ହବ କହୁଛି ଖାଇବା ପାଇଁ, 3:30 କାଇଁ କରିବ?
ମୁଁ ଖାଇବିନି।
ଆଁ?
କାଇଁ ମତେ ଏଇଗୁଡା ତୁ ଦବୁ, ଭାରି ଚାଲାକ।
ଏ କଣ?
ମିକ୍ସଚର ମତେ ବାଦାମ ଗୁଡା ବାଛିକି ଦବ।
ନା, 3:30 ଆଉ ଅଧଘଣ୍ଟା ଘଣ୍ଟା ଡିଲେ କରେ, ଏ ସନ୍ଧ୍ୟାରେ ଖାଇଦେବା।
ଏତେ ରାତି ଖାଇବ ଖାଇବ।
କଣ?
ଇଲୋ, ବଢିଆ ହୁଅନ୍ତା ଲୋ।
ଦେବି ତ ହେଲେ ବଢିଆ ହୁଅନ୍ତା ଲୋ। ନା, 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 ନା।
ମୁଁ ତ ଗୋଟେ ଭାତ ଡାଲି କରିକି ରଖିଦେଇଥିଲି।
ମୁଁ ଗୋଟେ ଲାଜ ନାହିଁ।
ବାକି କହିଲେ କି କଣ ମାଛ ଫାଛ ଆଣିଲେ ଭଜା ହବ। ମାଛ ଆଣିଥିଲେ ଭଜା ହେଇଥାନ୍ତା, ରହିଥିଲେ ପୁଣି ରାତିକି କଣ ଇଏ ହେଇଥାନ୍ତା, କଣ ଟା କୁହନ୍ତି, ଚୁଡଚୁଡା ନହେଲେ ଘାଣ୍ଟ ଫାଣ୍ଟ।
ସେ ଏତେ ଚୁଡଚୁଡା ପୁଡଚୁଡା ଆଉ କର ନା। କେତେ ବାଟ ଆଗେଇଲା ପ୍ରୋସେସ, କେତେ ବାଟ ଆଗେଇଲାଣି ଖାଇବା ପାଇଁ? ମୁଁ ଗାଧେଇ, ତୁ ମତେ ଯେତେବେଳେ
ଚିକେନ କଷା ବସିଲାଣି ବା।
10 ମିନିଟ୍ ଲାଗିବ। ଆଜି ବହୁତ କାମ ସାଙ୍ଗମାନେ ଅଛି। ଆଜି ଟିକେ
ଯାହା ହଉ ସାଙ୍ଗମାନେ, 5 ଦିନ ହେଲାଣି କଣ୍ଟିନ୍ୟୁ ବର୍ଷା, ଏବେ ଟିକେ କମ ଅଛି।
କଣ? ଟିକେ ଛାଡିଛି।
କିନ୍ତୁ ହେଲେ ବି ଉଠେଇଲାଣି। ଖରା ଦେଖଉଥିଲା, ଏବେ କଣ ଏମିତି ହେଇଗଲାଣି।
ନା, ସେ ଖରା ନ ଦେଖ, ଏମିତି ଏମିତି କୋହଲା ପାଗ ଭଳିଆ ରହୁ।
ବର୍ଷା ହେଇ ହେଇ ବାହାର ପୁରା ଫ୍ଲୋର ଗୁଡା ପୁରା ଚିକଣ ହେଇଗଲା।
କୋହଲିଆ ପାଗ ହେଇ ମାନେ ଯାହା ଆଜି ଟିକେ ବର୍ଷା ନାହିଁ, ଖାଲି ପାଗଟା ଏମିତି। ବର୍ଷା ହେଇଥିଲା ରାତି ସାରା ବା କାଲି କଣ୍ଟିନ୍ୟୁ ବର୍ଷା ଦିନମାନ ବି ହେଇଥିଲା। ମାନେ ଆଜି ଏବେ ଟିକେ ବନ୍ଦ ହେଇଛି, ଘଣ୍ଟାଏ ଘଣ୍ଟା ହବ ନାଇଁ, ଘଣ୍ଟା 2 ଘଣ୍ଟା ଖଣ୍ଡେ ବନ୍ଦ ହେଇଛି ଆଜି।
କାଲି ଦିନ ରାତି ସବୁ ଚାଲିଛି।
ଟିକେ ବହୁତ ସାରା କାମ।
ଆଉ ଗୋଟେ କଥା। ପୁଅ ଗଲା ସ୍କୁଲ, ସ୍ୱାଇଁ ବାବୁ ଆସିକି ଶୋଇଲେ ତ ଉଠିଛନ୍ତି 1:30ରେ। ପୁଅକୁ ସ୍କୁଲକୁ ଆଣିବାକୁ ଯିବେ, ସେ ଉଠିଛନ୍ତି 1:30ରେ। ମାନେ
ବର୍ଷା ପାଗ, ଶୋଇପଡୁଥିଲି ଆଉ।
इतना नींद लाते कहाँ से हो?
इतना नींद मैं मेरा पिटारा से लाता हूँ।
ପିଟାରା। ସତରେ ଏତେ ନିଦ କେମିତି ଆସୁଛି?
ଏତେ ନିଦ ତୁ ଯିଏ ଶୋଇବା ଲୋକ ସିଏ ଜାଣିଛି କେମିତି ଶୋଇବେ, ହେଲା।
ଗୋଟେ ମଣିଷ ଖଟ ଉପରେ ପଡି ରହି ପଡି ବିରକ୍ତ ହେଇଯିବନି? ଖଟ ଉପରେ ଏତେ ସବୁ ପଡି ରହିଲେ ବିରକ୍ତ ଲାଗେ?
ନା, ମୁଁ କଣ ସେ ଘରେ ଶୋଇଲି, ପୁଣି ଆସି ଏ ଘରେ ଶୋଇଲି। ବିରକ୍ତ ସେ ଘରେ ଲାଗିଲା 11ଟା 11:30 ବେଳେ ପଳେଇ ଆଇଲି ପୁଣି ଏପଟକୁ, ଶୋଇପଇଲି ଗୋଟାଏ ଯାକେ। ଜାଣିପାରୁନୁ, ସବୁ ଜାଣିପାରୁଛି। ନା, ଆଜି ବହୁତ ସାରା କାମ ଅଛି, କହିଥିଲୁ ମାଟି ଆଣିବା ପାଇଁ।
ମାଟି ଆଣିବାକୁ ଯିବ ସାଙ୍ଗମାନେ, ଗଛ ଲଗେଇବି ମୁଁ।
ମୁଁ ଯିବି।
ମତେ କାଇଁ ମନଟା କାଇଁ ମୋର ଇଏ ଲାଗୁନି ସେଥିରେ ସେତିକି ପୁଞ୍ଚୁଡି ପୁଞ୍ଚୁଡି।
ସେ ଗଛ ଲଗେଇବ। ହଁ, ମୁଁ ନେଇ ଆସିବି। ତୁ ଖାଇବାକୁ କରିସାରିଲା ପରେ ମୁଁ ଖାଇଦେଇ ଯିବି, ନେଇ ଆସିବି ଅଳ୍ପ ମାଟି। ଆଉ ତୋର ଏତିକି ଖଣ୍ଡେ ମାଟି ହେଲେ ହେଇଯିବ।
ଆଉ କଣ?
ତୋର ଏତିକି ମାଟି ହେଲେ ହବ।
କିଛି ନାହିଁ, କୁଣ୍ଡରେ ଲଗେଇବି ମୁଁ। କୁଣ୍ଡରେ ଯେତିକି ମାଟି ଦରକାର ସେତିକି ଆଣିବ।
ତାର ଗୋଟା ମଜୁରିଆ ପକେଇକି ଆଣିବାକୁ ପଡିବ।
ଭଲ ଜାଗାରୁ ଆଣିବ, ହେଲା?
ଆଁ?
ଭଲ ଜାଗାରୁ।
ଭଲ ଜାଗାରୁ ଆଉ କଣ, ଯେତେ ଗୁହ ଜାଗା ଅସନା ଜାଗାରୁ ଆଣିବୁ ତାର ଉର୍ବରତା ଟା ଅଧିକା।
ଛେ!
କଣ?
ମୁଁ ହାତ ମାରିବିନି ନହେଲେ।
ଯୋଉ ବିଲରେ ଦେଖିବୁ ଲୋକ ଝାଡା ବସୁଥିବେ, ଗୋବର ଥିବ, ଝାଡା ବସୁଥିବେ, ତାର ଫସଲ ଟା ଭଲ ହୁଏ, ଉର୍ବରତା ପରା ଅଧିକା।
କାଇଁ ସକାଳେ କହିଲି ମୋ ଆଖିଟା କଣ ହଉଛି।
ସେ ଠେକିରେ ଯୋଉ ମାଟି ଟିକେ ପକେଇ ହଗି ଦଉନ 2-4 ଦିନ। ହୁଁ, ଛେ।
ଆଣିଲା ବେଳେ ହଗିଦେବି।
କଣ କହିଲୁ? କଣ କହିଲୁ? ଏଇ କଣ କହିଲୁ?
ମାଟି ଆଣିଲା ବେଳେ ହଗିଦେବି।
ତୋ ଝାଡାରେ ତୋ ଝାଡାରେ ସେ ଗଛ ବଞ୍ଚିବ କଣ ମରିଯିବ।
ହଗିଦବୁ। ମୁଁ ଯାଉଛି ଗାଧେଇ ପଡେ। ମତେ ତ ଲାଗୁଛି ପ୍ରୋସେସ ଟା ଶୀଘ୍ର ଶୀଘ୍ର ତୁ ବନଉଛୁ, ଗ୍ୟାସ ଟା ବୋଧେ ତେଜି ଦେଇଛୁ।
ଦେଖ ମୋ ଆଖିଟା ଟିକେ
ତୁ ଜମା ଜମା ଦେଖାନା, ଥାଉ ଥାଉ।
କଣ ହେଇଛି ଦେଖିଲୁ?
ଆଲୁଅ ଉଠିଲାଣି।
ଆଁ?
ଆଲୁଅ ଉଠିଗଲାଣି ଆଖିରେ।
ଖେଞ୍ଚି ହଉଛି ପୁରା ଇଏ ଦେଖୁନୁ।
ଛିପ ଲଗା, ଦେଖିଆ ଦେଖିଆ ଦେଖିଆ। ନା, କିଛି ହେଇନି।
ଆଁ?
କିଛି ହେଇନି, କିଛି ହେଇନି।
ଓଫ, ପେନ୍।
ଆଖିରେ କଣ ମାନେ ଆଖିଟା କଣ?
ଏଇ ଜାଗାଟା ପେନ୍ ହଉଛି।
ହାତ ଯେତେ ମାରିବୁ ସେତେ ଇଏ ହବ, ହାତ ମାରନା, ହେଲା।
ଏଇ ଗାଧୁ କରିବୁନି କି?
ଚାଲ ଯିବା ଗାଧେଇବା, ଗାଧେଇ ପାଧେଇ ଖାଇ ପିଇ ବହୁତ ସାରା କାମ ଅଛି ନା କଣ? ମୁଁ କାମ ମୁଁ କରିବିନି ମତେ ଲାଗୁଛି।
ମୋ ପୁଅର ସ୍କୁଲର ସିଲେବସ ଦେଲେଣି, ଦେଖିଲଣି?
ହଁ, ସିଲାବସ ଦେଲେଣି। ମୁଁ ଆଜି କାମ କରିପାରିବିନି।
କାଇଁ?
ମୁଁ ଶୋଇବି।
ଶୋଇବ? କେତେ ଶୋଉଛ? କଣ ନିଦ ଆସୁଛି କୋଉଠି ତମର ଏତେ?
ମୁଁ ଯାଉଛି ଟିକେ ଏକ୍ସରସାଇଜ କରିବି, ପେଟରେ ଗ୍ୟାସ୍ ହେଇଯାଇଛି।
ପେଟରେ ଗ୍ୟାସ୍ ହେଇଗଲାଣି। ହଁ ସାଙ୍ଗମାନେ, କାଲି ଠାରୁ, କାଲି ସନ୍ଧ୍ୟା ଠାରୁ ସ୍ୱାଇଁ ବାବୁ ଖାଲି କଣ ମୁଣ୍ଡ କଣ ହେଇଯାଉଛି, ଛାତି କଣ ହେଇଯାଉଛି, ଗ୍ୟାସ୍। ରାତିରେ ପୁଣି ନାଇଟ୍ ଡ୍ୟୁଟି ଥିଲା, ନେଇକି ଯାଇଥିଲେ ଗ୍ୟାସ୍ ଟ୍ୟାବଲେଟ। ଖାଇଲନି କାଇଁ?
ହଁ, ଇଚ୍ଛା ହେଲାନି।
ଓ।
ବାପା ନିଦ କୋଉଠୁ ଆଣୁଛ କାଇଁ?
କୋଉଠୁ କହ କହ, ଶୀଘ୍ର କହ।
ତାଙ୍କ ପ୍ଲାଣ୍ଟରୁ।
ହୁଁ।
ହଁ, ନିଦ ତୋର ସେମିତି ନିଦ, ତୁ ହେଇଛୁ ସେମିତିଆ।
ଯାହା ହଉ ସାଙ୍ଗମାନେ, ଅପେକ୍ଷାର ଅନ୍ତ ଘଟିଲା, ଫାଇନାଲି ରୋଷେଇ ଆମର ସରିଲା। ମୁଁ ସମୟ ଦେଖାଉଛି ସାଙ୍ଗମାନେ, ଆପଣମାନେ ଯଦି ବିଶ୍ୱାସ କରୁନଥିବେ, ମୁଁ ସମୟଟା ଦେଖାଉଛି ଘଣ୍ଟାରେ। ସମୟ 3ଟା 15। କୁନୁ, ସମୟ କେତେ?
3ଟା 15।
3ଟା 15।
ତମ ଭଳିଆ ଲୋକ
3:30, ଯାହା 15 ମିନିଟ ଆଗରୁ କରିଦେଇଛୁ, ଯାହା ହଉ, ମାନେ ଭେରି ଫାଷ୍ଟ ତୁ ଅଛୁ।
ଭେରି ଫାଷ୍ଟ। ତମ ଭଳିଆ ଲୋକ ଯୋଉଠି ଥିବ, ହଁ, ସେଇଠି ଗୋଟାଏ ବେଳେ ଖାଇବା ମଣିଷ 5ଟା ବେଳେ ଖାଇବ।
ଗୋଟାଏ ବେଳେ ଖାଇବା ମଣିଷ 5ଟା ବେଳେ ଖାଇବ। ଯାହା ହଉ ସାଙ୍ଗମାନେ, ସେ ଚିକେନ ଟିକେ ଆଣିଥିଲି, ଚିକେନ କଷା ଖିଆ ହବ, ଭାତ ଡାଲି ଚିକେନ।
ପୁରା କଷା, ପୁରା ପୁରା ଇଏ କଷା।
ଚିକେନ କଷା। ମୋ ପାଟିରୁ ତ ଲାଳ ବାହାରିଲାଣି, ମୁଁ ଆଉ କିଛି କହିପାରୁନି। ଲାଳ ଟା ହିଁ କିଛି କଥା ନାହିଁ, ଆକ୍ଚୁଆଲି ସମୟ ଡିଲେ ହେଇଗଲାଣି ନା।
ନେଇଯା।
ପେଟରେ ଚୁହା ଦୌଡ଼ିଲାଣି।
ଚୁହା, ମୂଷା।
ସେଥିପାଇଁ ଆଗୁଆ ବାଡ଼, ବାଡ଼, ମୁଁ ଆଉ ଆଁ?
ବିଲୁଆ, କୁକୁର ସବୁ ଦୌଡ଼ିଲେ।
ବିଲୁଆ, କୁକୁର ସବୁ ଦୌଡ଼ିଲେଣି, ମଇଁଷି ତକାତ ଭିତରେ ପଶିଗଲେଣି ପେଟ ଭିତରେ।
ପୁଣି ଗାଧେଇ ଯାଉନଥିଲି, ମୁଁ କହିଲି ଯାଅ ତମେ ଗାଧେଇ ଯାଅ, ନହେଲେ ମୁଁ ମୋର ବାଢିକି ଖାଉଛି।
ଯାହା ହଉ, ତମକୁ ଧନ୍ୟବାଦ, ତମେ ଯାହା ହଉ ଏତେ ଶୀଘ୍ର ବନେଇକି ଦେଇଥିବାରୁ।
ଯା ଆସନ ପକେଇଦେ।
ତମକୁ ଅଶେଷ ଅଶେଷ ଧନ୍ୟବାଦ। ଶୀଘ୍ର ଶୀଘ୍ର ସାଙ୍ଗମାନେ ମୁଁ ଖାଇଦଉଛି।
ଅଫୁଲା।
ହଁ, ତୁ ଭାରି ଫୁଲେଇ।
ଅଫୁଲା।
ତୁ ବା ଫୁଲେଇ।
ଅଫୁଲା। ଅଶେଷ ଅଶେଷ ଧନ୍ୟବାଦ, ଏମିତି ଅଫୁଲା।
ଖାଇବାକୁ ପିଇବାକୁ ଦେଇଦେଲା, ଖାଇବାକୁ ପିଇବାକୁ ଦେଇ ଖଟେଇଦେଲା। ଦେଖନ୍ତୁ ସାଙ୍ଗମାନେ, ମାଟି ନେଇକି ଆସିଲି ଭାରି। ଯୋଉଠୁ ମାଟି ଆଣିଲେ ସୋନାଲି, ଯୋଉ ମଶା।
ମୁଁ ତ କହିଲି ଧୋଇ ଧାଇ ହେଇକି ତେଲ ମାରିବ ହାତ ସାରା।
ଧୋଇ ଧାଇ ହେଇଛି, ତେଲକୁ ମାରି ଦେଖୁନୁ, ହାତ ଫାତ ସବୁ ଫୁଲେଇ ଦେଲାଣି।
ହଁ, ଇଲୋ ମାଲୋ, ଇଏ କି ମଶା ବେ!
ସାଙ୍ଗମାନେ, ପୁରା ମାନେ କି ମଶା, ମାନେ କିଛି ଜଣା ପଇଲାନି। ମାନେ ପୁରା ହାତ ଫାତ ଚାରିଆଡେ ସବୁ ଫୁଲିଗଲାଣି। ଏ ହାତ ଫାତ ଏଇଗୁଡା ସବୁ ଦେଖ।
କେତେ
ସବୁ ଫୁଲିଗଲାଣି। ମାଟି ପୁରା ଆଇଛି ପ୍ରବଳ। ମାନେ ଧାନ ଚାଷ, ମୁଗ ଚାଷ, ବିରି ଚାଷ, ଆଉ କଣ ସବୁ ହବ। କଣ କହ? ମାଟି ତ ମନ ଖୁସି ହେଇଗଲା।
ଆଉ କି ଚାଷ?
ମାଟି ନେଇ ଆଇଲି, ଏଇଠି ମାଟି, ଏଇଠି ମାଟି।
ଆଉ ଗୋଟେ ଜିନିଷ ଖାଲି।
ଆଉ ଗୋଟେ ଜିନିଷ କଣ?
ଖୋପ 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 ବାହାର କର।
କଣ? ଖୋପ ମୁଁ କୋଉଠୁ ଆଣିବି?
ନାଇଁ, ଆଉ ଗୋଟେ ଜିନିଷ, ଖତ।
ଆଉ? ଖତ, ସେ ଖତ ତୁ ଆଣିବୁ। ସେଇ ଜରିରେ ଗୋଟେ ବଡ ଜରି ମାଟି, ଏଇଥିରେ ମାଟି। ଏ ଖୋଳିବାକୁ କିଛି ନଥିଲା, ନେଇଗଲି କରଣୀ। ଆମ ଘରେ ଥିଲା କରଣୀ, ନା କଣ କୁନୁ?
ହଁ।
କରଣୀ ଫରଣୀ ନେଇ ଆଇଲି।
ଖୋଲିଦେଲନି ଆରାମସେ।
ସେ ଚିକେନ ଖାଇବାକୁ ଦେଇଥିଲା, ଆଉ କହିଲା ଚିକେନ ଖାଇକି ଯାଅ, ଆଣିବ ମାଟି ଆଉ।
ଆଉ ଝଡେଇବ କେମିତି?
ଆଁ?
ଝଡେଇବ ପୁଣି କେମିତି?
ହଁ ବା, ଆଉ ଝଡେଇବାକୁ ତ ଏଇ କାମ, ଆଉ ଝଡେଇବାକୁ କଣ ଆଉ କାମ ଅଛି?
ଏଇ କୁଣ୍ଡଟା ତଳେ ଥୋଇବା ନା କେମିତି ଥୋଇବା?
ହଁ, ଆଉ ତଳେ ଥିବୁ ନା କେମିତି ଥିବୁ ମାନେ କଣ?
ମୁଁ କହିଲି ଇଟା ଫିଟା କର କିଛି ହୁଅନ୍ତା।
ନା, ଏଇଟା ପ୍ଲାଷ୍ଟିକ କୁଣ୍ଡଟା, ଇଟା ଫିଟା ଥୋଇଲେ ସେ ଲୋଡ ନେଇକି ଭାଙ୍ଗିଯିବ।
ଭାଙ୍ଗିଯିବ ନା?
ହଁ, ସେ ତା ସେ ତାର ପାଣି ପଳେଇବ।
ହଁ।
ସେ ତାର ପାଣି ପଳେଇବ, ତୁ ମାଟିଟା ପୁରେଇ ଦେ ସେଥିରେ।
ରୁହ, ମୋ ଜାଗାଟା ସଫା କରିଦିଏ।
ମାଟି ପୁରା ହବ। ଏ ମାନେ ଏତେ ପରିଶ୍ରମ ସାଙ୍ଗମାନେ, ମାଟି ସିନା ପଳେଇ ଆଇଲା, ମାଟିରେ ହବନି ଗଛ ଆକ୍ଚୁଆଲି।
ଆଗେ ଖାଲି ମାଟିଟା ଖାଲି।
ସେଥିରେ ସାର ପିଡିଆ।
ଖତ ନହେଲେ ଆଉ।
ଖତ ନହେଲେ ସାର, ଆଉ କଣ? ଯଦି ଖତ ନ ଆଣିପାରିବ, ସାର ଦବ, ଆଉ କଣ?
ସାର କଣ?
ଆଁ, ସାର ସାର।
ସାର କାଇଁ ଦବ?
ସାର କାଇଁ?
ପରିବା ଚୋପା ଫୋପା ଦବ।
ସାର ଖତ ଟିକେ ଦେଲେ ହବ। ଖତ ଟିକେ ଆଣିବାକୁ ପଡିବ ଯାହା ବି ହେଲେ, ବୁଝିଲୁ? ତାକୁ ପୁରେଇ ପାରିବ?
ହଉ। ଧରୁନ।
ଧଇଲୁ କୁନୁ। ଏ ଦେଖୁନା, ଇଏ ଗୋଟେ ବଡ କାମିକା ଲୋକ।
ଏ ତୁ ପକେଇଦବୁ, ଉଠ।
ଉଠୁ।
ତୁ ମୋବାଇଲ ଧର, ତୁ ମୋବାଇଲ ଧର, ପାପା ଇଏ କରିବେ।
ତୁ ଧ।
ବୋପାଲୋ, ମୋ ପାଟିରେ ପଶିଗଲା ଲୋ କଣ?
ହଁ, ତୋ ପାଟିରେ ପଶିଗଲା କଣ ଇଏ ମାଟି? ଏ ତାକୁ ତୁ ପରେ କରିବୁ। ଧ ଧ ଧ।
ରୁହ।
ମାନେ ମଶା ଯୋଉ କାମୁଡ଼ିଲେଣି, ମୁଁ ଆଉ ସମ୍ଭାଳି ପାରୁନି। ଧଇଲୁ। ଇଏ ମାନେ କାମ ଆର କିଛି ନାହିଁ, ବୁଝିଲୁ?
କାର?
ତୋର।
ନା।
କାମ କିଛି ନାହିଁ, ଖାଲି ଏଇ କାମ। ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି। ହେଲା, ଆଉ କଣ? ଆଉ ସେତିକି ଖତ ମିଶିବ। ଆଉ ଏଇ ଯୋଉ ଏଇଟା ବି ପୁରେଇ ଦେ ତା ଦେହରେ।
ନା ନା, ସିଏ ଥାଉ। ଖତ ମିଶିଲା ପରେ ତା ଉପରେ ଆହୁରି ମାଟି ମିଶିବ।
ହଁ।
ହଁ।
ଖତ ମିଶେଇକି ଆହୁରି ମାଟି ଦେଇଦେବୁ, ହେଲା?
ହଁ, ଏଇଥିରେ ବି ଟିକେ ମାଟି ପୁରେଇ ଦବା।
କୋଉଥିରେ?
ଏଇଥିରେ।
ସେଇଥିରେ ବି ଅଧା ପୁରେଇ ଦେ।
ହଁ।
ସେଇଥିରେ ଅଧା ପୁରେଇ ଦେଇ ରଖିଦେ।
ରଖିବି କୋଉଠି ଏଇଟା?
ସେ ଥାଉ, ଖତ ଆସିଲା ପରେ ସେ ମିଶା ହେଇକି ଏକାଥରେ ଇଏ କରିବୁ।
ଏଇଟା ଥାଉ।
ବୁଝିଲୁ? ଏବେ ଆଉ କିଛି କର ନା।
ଜାଗା ହଉନି।
ଏଇଟାକୁ ଏଇଠି ଥୋଇ ଦଉଛି। ଉଠିଲ।
ତୁ ଟେକି ପାରିବୁନୁ, ଟେକି ପାରିବୁନୁ। ଆରେ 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 ଆରେ, ହଁ।
ଟେକି ପାରିବିନି, ଟେକିକି
ଟେକିକି।
ମୋ ଶ୍ୱାସ ଫେଲା ବାହାରିଗଲାଣି।
ତମେ ଆଣିଛ?
ହଁ, ଦି କୁଣ୍ଡ ମାଟି ହବନି, ଗୋଟାଏ କୁଣ୍ଡ ମାଟି ହବ। ମାଟି ଇଏ ହେଇଯିବନି?
ମାଟି ଦବିଯିବନି?
ହଁ, ମାଟି ଦବିଯିବ ବା।
ଓ।
କଣ ସେମିତି କଣ ହଉଛି?
ଦେହ କଣ ହେଇଗଲାଣି ମ। ମଶା ଇଲୋ ହେଇଲୋ, ଦେଖି ଦେଖି, ଏଇଠିକି ଆସିଲା ଆସିଲା।
ଦେଖନ୍ତୁ ସାଙ୍ଗମାନେ।
ଦେଖନ୍ତୁ ସାଙ୍ଗମାନେ।
ଏ ସବୁ ହେଇ ଏଠି ଫୁଲି ଯାଇଛି, ଏଠି ଫୁଲି ଯାଇଛି।
ଦେଖ ଦେଖ ଦେଖ, ଭଲ କି ଦେଖ, ଏଇ ଦେଖ।
ହେଇ, ହେଇ, ହେଇ।
ଦେଖ ଦେଖ, ହାତ, ଏଇ ହାତ ସାରା।
ହେଇ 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 ହେଇ, ଏଇଗୁଡା ସବୁ।
ମା ଏମିତି ହେଇ।
ଏଇ ଗୋଡ ଫୋଡ ଅଛି, ଗୋଡ ଫୋଡ ଦେଖେଇ ହବନି। ଗୋଡ ଫୋଡ ସବୁ ହେଇଯାଇଛି ମୋର।
ତାକୁ ଇଏ ଶୁଣ ଶୁଣ।
ଉଁ?
ଯା ଯା ଯା, ନଡିଆ ତେଲ ନହେଲେ ସୋରିଷ ତେଲ ମାରିବ।
ତେଲ ମାରିହେଲେ କଣ ହବ?
ନାଇଁ, ଇଏ ଫୁଲାଟା କୁଣ୍ଡେଇ କମିଯିବ।
କୁଣ୍ଡେଇ ହଉଛି ବା ଜୋରେ।
ହଁ, ଯାଅ, ନଡିଆ ତେଲ ମାରିବ। ମୁଁ ମାରିଦେବି କି?
ଓହୋ, ଭାରି କୁଣ୍ଡେଇ ହଉଛି।
ହଁ।
ଓହୋ।
ମୁଁ ମାରିଦେବି କି?
ନାଇଁ, ଥାଉ ଥାଉ। ସାଙ୍ଗମାନେ, ଆଜି ବହୁତ ପରିଶ୍ରମ ହେଇଗଲା, ଆଉ ମୁଁ ଯାଉଛି ପୁଣି ଶୋଇପଡ଼ିବି, ମୋତେ ନିଦ ମାରିଲାଣି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟିକୁ ଇଏ କହିବ।
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।